ଗଲା ଥର ଯେନ୍ଟା ମୁଇଁ ରାୟଗଡ଼ରେ ଏଇଟା ନୁନିଆ ଆଚାର ବନାଲି, ଆଉ ତାକରଟା ଦେଖିକରି ହିଁ ଆଜି ମୁଇଁ ଏଇଟା ଶିଖିଲି ଆଉ ବନେଇଛେଁ।
ହ୍ୟାଲୋ ସାଙ୍ଗମାନେ, ଜୁହାର, ଜୟ ମା ସମଲେଇ, ଜୟ ଜଗନ୍ନାଥ। ଆଶା ଆପଣମାନେ ସବେ ଭଲ୍ ଥିବେ, ଆମେ ବି ବଢ଼ିଆ ଅଛୁ। ଆଉ ଆଜିର ଆପଣମାନଙ୍କୁ ମୁଇଁ ନୁନିଆ ଆମ୍ ଆଚାରର ଭିଡ଼ିଓଟା ମୁଇଁ ସେୟାର କରମି। ଭିଡ଼ିଓଟା ମୁଇଁ ବନେଇଥିଲି ଆମର୍ ଘରନୁ ଆସିଲା ପରେ, ଆଉ ସେଇଟା ମୁଇଁ ସେୟାର ନାଇଁ କରିଥାଇ ଆପଣମାନଙ୍କୁ, କାହିଁ ବୋଇଲେ ବହୁତ ସାରା ଭିଡ଼ିଓ ଥିଲା। ତ ଘରୁ ଆସବାର୍ ତ ଭିଡ଼ିଓଟା ଦେଖାଲି, ତାରପରେ ସମ୍ବଲପୁରୀ ଶାଢ଼ୀରଟା ଦେଖେଇଦେଲି, ଫିର୍ ସାବିତ୍ରୀ ବ୍ରତ ତ ଆପଣମାନଙ୍କ ସାଙ୍ଗେ ସେୟାର ନାଇଁ କରିପାରିଥାଏ। ତ ସେ ଭିଡ଼ିଓଟା ଆଜି ଆପଣମାନଙ୍କୁ ମୁଇଁ ଦେଖାମି, କେନ୍ତା ହିସାବେ ନୁନିଆ ଆମ୍ ଆଚାରକେ ମୁଇଁ ବନାଲି। ଆଉ ଏଇଟା ବନାବାରଟା ମୁଇଁ ଦେଖେଇଥିଲି ବି, ମୋର୍ ମା, ମୋର୍ ବହେନ ଯେନ୍ ବନେଇଥିଲୁ ଗଲା ବର୍ଷ ବି ଆଉ ଏଇ ବର୍ଷ ବି ଯେନ୍ ବନେଇଛନ୍, ସେଟା ଦେଖିଲି ମୁଇଁ ଆମ୍ ଆଚାରକେ କେନ୍ତା ହିସାବେ ବନା ହଉଛେ। ତ ସେଇ ହିସାବେ ମୁଇଁ ବନେଇଛେଁ। ତ କେନ୍ତା ହେବା, କାଣା ହେବା, ତ ଏଥର ଆମ୍କେ ମାନେ ଏଥର ଆମ୍ ଆଚାରକେ ଖାଇଲେ ଜଣା ପଡ଼ବା। ହେଇଗଲାନ 10-12 ଦିନ ହେଇଗଲାନ। ଠିକ୍ ଅଛି, ଚାଲୁନ୍ ଆଗକେ ଦେଖୁଁ ଆମେ ଭିଡ଼ିଓଟା କେନ୍ତା ହିସାବେ ବନାଲି ଯେ, ଆପଣମାନେ କେନ୍ତା ହିସାବେ ବନାସନ୍ ଯେ ଆପଣମାନଙ୍କର ମନର କଥାକେ କହିବେ। ବଢ଼ିଆ ଲାଗଲେ ଭିଡ଼ିଓଟା ଲାଇକ୍, ସେୟାର ନିଶ୍ଚୟ କରିବେ। ଠିକ୍ ଅଛି, ଚାଲୁନ୍ ଦେଖମା।
ତାପରେ ଦେଖୁନ୍, ଏଇଟା ଆମ୍କେ ଏନ୍ତା ଛୋଟ ଛୋଟ ହିସାବେ ଯେନ୍ଟା କଟେଇ କରି ଆନିଛନ୍ ଏଇଟା, ଆଉ ଧୁଇ ଧୁଆ କରି ମସ୍ତ ପୁରା ଏଟାକେ ଶୁଖା କପଡ଼ାରେ ମୁଇଁ ପୁରା ପୁଛି ନେଇଛେଁ, ଶୁଖା କରିଦେଇଛେଁ। ଆଉ କଲମି ଆମ୍ ହେଲେ କାଣା ହେସି, ସେଟା ପଙ୍ଖିରେ ପହଁଲେଇ ଆସି, ଏଇଟା ଟାଙ୍କ ହେଇଥିଲା ନା, ତ କଟେଇ କରି ଆନିଛନ୍ ଏଟା, ପଙ୍ଖିଥି କଟେନି। ତାପରେ ଏଇଟା ଦେଖୁନ୍, ଗୋଟେ ଜାଗାରେ ଏଇଟା ସବୁ ଆମ୍କେ ମୁଇଁ ରଖେଇ ଦଉଛେଁ। ଆଉ ଏଥି ଇହାଦିକା ନୁନ୍ ଆଉ ହଲ୍ଦି ଦେଇକରି ଯେନ୍ଟାକି ରଖିଦେମା। ତ ଏଇଟା ଖଟା ଆମ୍ ଯେହେତୁ ନୁନିଆ ଆଚାର ବନୁଛେ, ତ ନୁନ୍ ଟିକେ ଏଇଟା ବେଶୀ ଦଉଛେଁ। ତାପରେ ନୁନ୍ ଦେଇକରି ଏଥି ହଲ୍ଦି ଦେଇଦେମି। ଆଉ ହଲ୍ଦି କିନି ଟିକେ ବେଶୀ ପକେଇଦେଲି ମୁଇଁ ଆମ୍ରେ, ତ ଚଲବା ବୋଇଲି। ତେଲ୍ ଟିକେ ତାହା ପଛେ ଫିର୍ କମ୍ ଦେମି। ଏନ୍ତା ହିସାବେ ଦେଖୁନ୍, ଏନ୍ତା ହଲ୍ଦି ନୁନ୍କେ ଏଟା ମୁଇଁ ସାନି ସୁନା କରି ଯେନ୍ଟା ଢାପିକରି ରଖିଦେମି। ତ ଏଥି ଗୋଟେ ଥାଲିଟେ ବି ଢାପି ପାରବେ, ନାଇଁ ତ ଗୋଟେ ସୂତାର କପଡ଼ାଟେ ବି ଢାପିଦେବେ, ସେଠି ମାନେ ପବନ ନାଇଁ ପାଇବାର୍ କଥା କହ। ତ ସରତା ଢାପି ଦେଇଥିଲି। ଦେଖୁନ୍, ଆର ଦିନ ସକାଳେ ଏଇଟା ହେଟେଇ କରି ଦେଖୁଛେଁ, କେତେଟେ ନୁନ୍ ପାଏନ୍ ବାହାରିଛେ, ଆପଣମାନେ ଦେଖିବେ। ତ ଏଇ ନୁନ୍ ପାଏନ୍କେ ଇହାଦେକା ଛାନି ନେବାର ଅଛି ଗୋଟେ ଜାଲିଥି। ତ ଆପଣମାନେ ଚାହିଁବେ ତ 4-5 ଘଣ୍ଟା ବି ମାନେ ନୁନ୍ ହଲ୍ଦି ସାନିକରି ରଖିକରି ଫେର୍ ଛାନି ପାରବେ। ତ ଏଇଟା ଛାନି ନଉଛେଁ ଇହାଦେକା। ଛାନିଲେ ଟିକେ ପାଏନ୍ଟା ପଲେଇ ଯିବା କିନି, ତାହା ଗୋଟେ କପଡ଼ାରେ ତାହାକେ ମୁଇଁ ଶୁଖେଇଦେମି ପଙ୍ଖା ତଲେ। ଆପଣମାନେ ଚାହିଁବେ ତ ଖରାରେ ବି ଘଣ୍ଟେ ଶୁଖେଇ ପାରବେ।
ତ ଦେଖୁନ୍, ଏଇଟା ରାତ ଭର ରଖା ହେଇଥିଲା, ହଲ୍ଦି ନୁନ୍ ସାନି କରି ରାତ ଭର ରଖିଥିଲି। ତାରପରେ ଇହାଦେକା ଏଇଟା ଛଡ଼ା ଛଡ଼ା କରି ଟିକେ ଯେନ୍ଟା ଏଇଟା ଶୁଖା ହଉଛେ, ଏଇଟା ପଙ୍ଖାରେ ଶୁଖା ହେବାଟା। ଟିକେ ଶୁଖିଯିବା, ତାରପରେ ଆଚାରକେ ମସଲା ଦେଇକରି।
ପାଏନ୍ ତାର ଇଏ ହେବାର ତ।
ହଁ, ପାଏନ୍ ପେଣ୍ଟିଆ ପେଣ୍ଟିଆ ଯେନ୍ ଅଛେ କି ଏଇଟା ନୁନ୍ ପାଏନ୍ ନୁନ୍।
ସେଟା ଭିତରେ ଆମ୍ ପିଇ ନେବା, ଅଧା କପଡ଼ା ପିଇ ନେବା, ଶୁଖାଇ ତାର ବାଦ ଆଚାର ଦେବାରେ, ତାର ବାଦ ମସଲା ମିର୍ଚା ତାର ଦେଇକିରି।
ଯେନ୍ ଏଇଟା ବି ଦେବାର ଅଛି। ମସଲା ଫିର୍ ବତାମି।
ହଁ।
ଟିକେ ଛଡ଼ା ଛଡ଼ା କରି ଏନ୍ତା ଶୁଖାବେ ବେଲେ ଏଇଟା। ଆଉ ଖରା ବି ଯେନ୍ ମାନେ ପଙ୍ଖାରେ ଶୁଖାବାର୍ ନାଇଁ ଚାହେଁବା, ଖରାରେ ବି ଘଣ୍ଟେ ଶୁଖେଇ ପାରିବେ।
ଆମ୍ ଦେଖିକିରି ମୁହେଁ ପାଏନ୍ ଆସିଗଲାନ। ହଁ।
ଛଡ଼ା ଛଡ଼ା ଏନ୍ତା ଦେବି। ଆମ୍ ଆଚାର ଏଇଟା ବନାବାରଟା ଦେଖିଛେ ମୁଇଁ ଘରେ ଆମର୍, ତ ଏଇଟା ମୁଇଁ ବନଉଛେ।
ତାପରେ ଦେଖୁନ୍, ଏଟା ମସଲାର ତିଆରି। ଜିରା ବି ଏଇଟା 5 ଚାମଚ ଲଗଭଗ ଅଛି, ଆଉ ମେଥି 2 ଚାମଚ, ତାରପରେ ପାନମୋହରି 5 ଚାମଚ, ଫେର୍ ଏଇଟା ପରା ସୁରସୋ ଅଛି, କଲା ଜିରା ଅଛି ଟିକେ, ତାପରେ ଜୁଆନି ଟିକେ ଅଛି। ଯେନ୍ତା ଲାଗ୍ବା ମସଲା ହେନ୍ତା ହିସାବେ ଦେବେ। ଆଉ 2 କେଜି ଥିର୍ ଆମ୍ କହ ଏଟା। ତାପରେ ଏଇଟା ଶୁଖା ମିର୍ଚା ଗୁଡ଼ା ରଖିଛେ। ଦେଖୁନ୍, ଟିକେ ଆଚାରଟା ରାଗ ରୁଗା ଟିକେ କଲୁଆ ବୋଲିକରି ମିର୍ଚା ବି ଦିଆହଉଛେ। ତ ହଲକା ଟିକେ ଇହାଦିକା ଏଟା କଢ଼େଇରେ ଆମେ ସବୁ ମସଲାକେ ଟିକେ ଭାଜିଦେମା। ବେଶୀ ଇଟାକେ ଖଡ଼ଖଡ଼ାନୁ ଭାଜବାର୍ ନାଇଁନ, ଟିକେ ହଲକା ଖାଲି ତପାବାର୍ ଅଛି। ଆପଣମାନେ ଚାହିଁବେ ତ ଖରାରେ ବି ଗୋଟେ ଘଣ୍ଟା ତପେଇକରି ପିସି ପାରବେ ମସଲାକେ। ତ ଏଇଟା ଟିକେ ମୁଇଁ କଢ଼େଇରେ ହଲକା ଯେନ୍ଟା ଟିକେ ଭାଜି ଦଉଛେ। କଲା ଜିରା ଆଉ ମେଥି ଆଉ ଜୁଆନି ଟିକେ ଟିକେ ମୁଇଁ ରଖିଛେଁ ଆଉ ଟିକେ ଟିକେ ଏଥି ଦେଇଛେଁ। ତ ଏଇଟା ଟିକେ ହଲକା ଭାଜିଦେମା। ତାପରେ ଏଇଟା ଶୁଖା ମିର୍ଚାକେ ଦେଇଦେମି। ଚାହିଁବେ ତ ଆପଣମାନେ ଏଥି ଚାରି ପାଞ୍ଚଟା ମରିଚ ବି ଦେଇପାରବେ, ତ ମୁଇଁ ମରିଚ ନାଇଁ ଦେବାର୍ କି। ତ ଦେଖୁନ୍, ଏଇଟା ହଲକା ଭାଜି ହେଇଗଲା। ଆଉ ଇହାଦେକା ଏଇଟା ଦରଦରା ହିସାବେ ଯେନ୍ଟା ମସଲାକେ ପିସବାର ଅଛି, ପୁରା ପାଉଡ଼ର ବନାବାର ନାଇଁନ। ତ ଦେଖୁନ୍, ଏଇଟା ପୁରା ଦରକୁଟା କରି ବାଟି ଆନିଛେ ମୁଇଁ ଏଇଟା ମସଲାକେ।
ତାପରେ ଦେଖୁନ୍, ଏଟା ଆମଟା ଆମର୍ ପୁରା ଶୁଖି ଯାଇଛେ, ମାନେ ପାଏନ୍ଚିଆ ଯେନ୍ ଥିଲା କିନି, ପାଏନ୍ ଅଂଶଟା ଏଟା ଶୁଖି ଯାଇଛେ। ଏନ୍ତା ହିସାବେ ଶୁଖାବେ। ଆଉ ଇହାଦେକା ରେଡ଼ି କର୍ମା ମସଲା।
ତାପରେ ଦେଖୁନ୍, ଏଇଟା ସୋରଷୋ ତେଲ୍ କଢ଼େଇରେ ଇହାଦେ ଗରମ କରିଦଉଛେଁ। ଆଉ ଏଇଟା ଅଧା ଲିଟର ସୋରଷୋ ତେଲ୍ ଏ। ତ 2 କେଜିରେ ଅଧା ଲିଟର ଏଇଟା ଦଉଛେଁ। ଯଦି କମ୍ ପଡ଼ବା ବାଗି ଲାଗ୍ବା, ଫେର୍ ଟିକେ ତପେଇକରି ହଲକା ଯେନ୍ଟା ଦେଇପାର୍ମା। ତ ଏଇଟା ଦେଖୁନ୍, ତପି ଯିବା ଆଉ ତେଲ୍ ତପୁଥିବା ମସଲାକେ ଦେବାର୍ ନାଇଁନ। ତେଲ୍ଟା ଟିକେ ଥଣ୍ଡା ହେଇଯିବା ଏଇଟା, ମାନେ ଟିକେ ଉରୁମ୍ ଉରୁମ୍ ଥିବା ଆଉ ଏଥି ମସଲା ମାନେ ଯେନ୍ଟା ଦିଆହେସି। ଆପଣମାନେ ଚାହିଁବେ ତ ସୋରଷୋ ତେଲ୍କେ କଞ୍ଚା ବି ହେନ୍ତେ ଦେଇପାରବେ। ତ ଏଇଟା ତପେଇକରି ଟିକେ ଦେଲେ ବଢ଼ିଆ ହେସି। ତ ଦେଖୁନ୍, ହେଙ୍ଗୁ ଟିକେ ଦେଇଦେଲି ଆଘ, ତାପରେ ଟିକେ ହଳଦୀ ଦେଲି। ହଳଦୀଟା ମୁଇଁ ଆମ୍ରେ ପହିଲା ଟିକେ ଜହ ଦେଇ ଦେଇଥିଲି, ସେଥିର୍ଲାଗି ଟିକେ ହଲକା ଦେଲି ଇହାଦେକା ତେଲ୍ରେ। ତ ଏଥି ଫେରି ପଡ଼ବା ଇହାଦେକା କାଶ୍ମୀରୀ ଚିଲି ପାଉଡ଼ର, ଆଉ ଯେନ୍ଟା କଲର୍ ଆଏସି, ରାଗ ବେଶୀ ନା କରି, ଆଉ ଟିକେ ରାଗ କଲା ମିର୍ଚା ପାଉଡ଼ର ବି ଟିକେ ଅଛେ। ତ ଏଟା ଦେଇକରି ମସ୍ତ ପୁରା ଘାଣ୍ଟି ଦଉଛେ। ମସ୍ତ କଲର୍ ଚେଞ୍ଜ ହେଇଗଲାନ, ଦେଖିପାରୁଥିବେ, ପୁରା ଲାଲ ଟରଟର ଦିଶୁଛେ ନା। ଆଉ ଏଥି ଇହାଦେକା ଦେଇଦେମା ଆମ୍କେ। ତ ଆମ୍କେ ଦେଇଦେଲି, ଆଉ ଆମର ଉପରେ ଯେନ୍ ଦରଦରା ହିସାବେ ଆମେ ମସଲାକେ ପିସିକରି ରଖିଛୁଁ, ସେ ମସଲାକେ ଉପରେ ଦିଆହେବା। ତ ଦେଖୁନ୍, ଇହାଦେକା ଏଟା ଆମର ଉପରେ ଏଟା ମସଲାକେ ଦେଇଦେଲି। ଆଉ ଏଥି ଯେନ୍ ଜୁଆନି ଟିକେ ଆଉ କଲା ଜିରା ଆଉ ମେଥି ଟିକେ ଭାଜିଛି, ସେଟାକେ ସେ ଉପରେ ମୁଇଁ ଦେଇ ଦଉଛେ। ଇହାଦେକା ଦେଖୁନ୍, ଅଲଗ୍ ଯେନ୍ଟା ଥିଲା। ଆଉ ଆଚାର ମସଲା ଏଟା ଘିନିକରି ଆନି ଆସିଥିଲି, ତ ଏଟା ହଲେ ଅଧା ମୁଇଁ ସେତେ ଦେଇଦେଲି। ତ ଯଦି ବଟା ମସଲା ଆମେ ଘରେ ଯଦି ପିସିକରି ଦଉଛୁଁ ମସଲା, ତ ଘିନି ଆନଲା ମସଲା କିନି ନାଇଁ ଦେଲେ ହଲେ ହେସି, ଆନିଥିଲେ ତ ସେଥିର୍ଲାଗି ମୁଇଁ ସେଥି ଦେଇଦେଲି। ତାପରେ ଦେଖୁନ୍, ସବୁଆଡ଼େ ଯେନ୍ତା ଆଚାର ମସଲାଟା ପୁରା ମିକ୍ସ ହେଇଯିବା, ଭେଦିଯିବା, ହେନ୍ତା ପୁରା ମସ୍ତ ମିଶେଇ ଦଉଛେ ସବୁଆଡ଼କେ। ଆଉ କଲର୍ ଏକଦମ୍ ଏନ୍ତା ବଢ଼ିଆ ଦିଶୁଛେ ଯେ ଆଚାର ଦେଖି ପାରୁଥିବେ। ହେଇଦିନ ହିଟେଇ କରି ଖାଇ ନାଇଁ ବାଗି ଲାଗୁଛେ, ଲେକିନ୍ ଇହାଦେ ଏଇଟା ଖାଇ ହୁଏନି। ଏଟା 15 ଦିନ କମ୍ ସେ କମ୍ ରଖବାର୍ ଅଛି। 15 ଦିନ ରଖ୍ଲା ପରେ ମାନେ ଉଜୁନ୍ ପୁଜୁନ୍ କରବାର୍ ଅଛି ଆଚାର୍ କି ଇଆଡ଼େ ସିଆଡ଼େ ତେଲଟା ସବୁକୁ ଦେଇକି ମସ୍ତ ପୁରା ଭେଦବା।
ତ ସାଙ୍ଗମାନେ, ଆମର୍ ନୁନିଆ ଆମ୍ ଆଚାର୍ ହେଇଗଲା ରେଡ଼ି। ଆଉ ଯେନ୍ଟା ମୁଇଁ ପହଲା ଥର ଏଇଟା ରାୟଗଡ଼ରେ ଘରେ ବନେଇଛେଁ। ଏଇଟା ପହଲା ଥର ଯେନ୍ଟା ମୁଇଁ ରାୟଗଡ଼ରେ ଏଇଟା ନୁନିଆ ଆଚାର୍ ବନାଲି, ଆଉ ତାକରଟା ଦେଖିକରି ହିଁ ଆଜି ମୁଇଁ ଏଇଟା ଶିଖ୍ଲି ଆଉ ବନେଇଛେଁ। ତ ଏନ୍ତା ଦେଖିକରି ହିଁ ଶିଖବାର୍ ଲାଗି ମିଲ୍ସି, ଆଉ ବନାଲେ ଯାକ ହିଁ ହେସି, ଆଉ ନା ବନା ବୋଲିକରି ହଦରି ଦେବ ବୋଲେ କିଛି ନୁହେଁ। ଆଉ ଆମ୍ ଆଚାରଟା ପୁରା ସହଜ ହିଁ ଏ, ଯେନ୍ଟା ସମସ୍ତେ ବନେଇ ପାରବେ। ଭିଡ଼ିଓ ମାନେ ବି ଆଜକାଲ କେତେଟେ ୟୁଟ୍ୟୁବରେ ଆସୁଛି, ସେଟା ଦେଖିକରି ମିଠା ଆଚାର, ନୁନିଆ ଆଚାର ସବୁ ବନେଇ ପାରବେ। ତ ଏଇଟା ବନଲା। ଏଥର ମୁଇଁ ଭରିଦେମି ଡବାରେ। ଏଇଟାକେ ଡବାରେ ଭରିକରି 15 ଦିନ ତକ୍ ଉଝୁନ୍ ପୁଝୁନ୍ କରବାର୍ ଅଛି। ଆଉ ବିନା ଖରାରେ ତପେଇ କରି ବି ଆମ୍ ଆଚାରକେ ଆମେ କେନ୍ତା ହିସାବେ ବନେଇ ପାରମା, ଯେନ୍ଟାକି ଦିନ ଦିନ ଧରି ରହେବା, ମାନେ ଯେତ୍କି ଦିନ ତକ୍ ଆପଣମାନେ ରଖିପାରବେ। ଯେତେ ପୁରାନା ହେତେ ଯିବା ଆଚାର, ହେତ୍କି ବଢ଼ିଆ ଲାଗ୍ସି। ତ ଏଟାକେ ଭରମା ଇହାଦେ ଡବାଟାକେ, ଭରିକରି ରଖିଦେମା। 15 ଦିନ ପରେ ତାରପରେ ଆମ୍ ଆଚାରକେ ଖାଇବାର ଅଛି। ଠିକ୍ ଅଛି, ଭରମା ଇହାଦେକା ଡବାଟା। ତ ଦେଖୁନ୍, ଏଟା ଏତ୍କିରେ ଡବାଟେ ଏଇଟା ମୁଇଁ ରଖିଛେଁ। ଏଇ ଡବାରେ ଭରମି ଇହାଦେକା ଆମ୍କେ। ଆଉ ଆପଣମାନେ ଚାହିଁବେ ତ କାଚର ବି ଡବାଟାକେ ଭରି ପାରବେ। କାଚ ଡବାକେ ଭରଲେ ଆହୁରି ବଢ଼ିଆ ହେସି। ବାକି କାଚ ଡବା ନାନ ତ କେତେ ଫେର୍ ଗୁଟେ ଘିନିକରି ଆନବ, ଏଇଟା ଅଛି ତ କାମ ଚଲେଇଦେମା ଏଥି କହୁଛେ, ଏଥି ଭରିଦେମା। ପ୍ଲାଷ୍ଟିକ୍ ଡବାଥି ଭରଲେ ବି ହେସି। ଏଟା ଭରିଦେମି ଇହାଦେକା। ଆରେ, ଆଉ ଗୋଟେ କଥା ଆମେ ଭୁଲି ସବୁ ତ ଦେଖୁନ୍, ଇଥି କିନି ସିରକା ଦେବାର ଅଛି, ମାନେ କି ଭିନେଗାର ଯେନ୍ଟାକି ଆଚାର କିନି ଖରାପ ନା ହୁଏ, ସେଥିର୍ଲାଗି ଟିକେ ଦେଇଦେମା। ଏଇଟା ଲାଷ୍ଟରେ ଦେସନ୍ ତ, ବୋଲେ ମୁଇଁ ଭୁଲି ଯାଇଛେଁ ରଖିକରି ଏଇଟାକେ। ଟିକେ ଘାଣ୍ଟି ଦେମା।
ତାପରେ ଦେଖୁନ୍, ଏଟା ଡବାରେ ମୁଇଁ ଭରି ଦଉଛେଁ। ଆଉ ଏଇ ଡବାରେ କିନି ପୁରା ଅଧା ହେଇଗଲା। ମୁଇଁ ଭାବୁଥିଲି ବହୁତ ବଡ଼ଖା ଡବାଟେ ଏଇଟା ଆନିଛେଁ କହିକରି, ତ ଇଆଡ଼େ ସିଆଡ଼େ ପୁରା ହଲାବାର୍ ଅଛି କିନି, ସେଥିର୍ଲାଗି ବଡ଼ଖା ଡବାଟେ ଏଇଟା ବାହାର କଲି ବି। ତ ଏଠି ପୁରା ଅଧା ଡବା ହେଇଗଲା ଆମଟା। ତ ଆଶା କରୁଛେଁ ଆପଣମାନଙ୍କୁ ଆଜିର ଭିଡ଼ିଓଟା ଭଲ୍ ଲାଗିଥିବା। କେନ୍ତା ଲାଗଲାଟା ଆପଣମାନେ କମେଣ୍ଟ ବକ୍ସରେ ବତାବେ। ଆଉ ଯଦି ବଢ଼ିଆ ଲାଗିଥିବା, ଲାଇକ୍ ସେୟାର କରବାଟା ବିଲକୁଲ ବି ନା ଭୁଲବେ। ତ ରଖୁଛେଁ, ଆଉ ଗୋଟେ ନୂଆ ଫ୍ରେଶ୍ ଭିଡ଼ିଓରେ ବହୁତ ଜଲ୍ଦି ଫିର୍ ଭେଟ ହେମା। ସେତେବେଲେ ତକ୍ ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ଶ୍ରୀରାମ, ଜୟ ଜଗନ୍ନାଥ।